ସୋସିଆଲ ମିଡିଆରେ ପ୍ରେମୀ ଯୁଗଳଙ୍କ ଭିଡିଓକୁ ନେଇ ପୁଣି ଚର୍ଚ୍ଚାରେ ଆସିଛି ନୟାଗଡ଼। ଏ ଭିଡିଓରେ କିଛି ଅସାମାଜିକ ଯୁବକ ପ୍ରେମୀ ଯୁଗଳଙ୍କ ଅସହାୟତାର ଫାଇଦା ଉଠାଉଥିବା ଦେଖିବାକୁ ମିଳିଛି। ଭିଡିଓରୁ ଜଣାପଡୁଛି ଯେ ପ୍ରେମୀ ଯୁଗଳ ପରସ୍ପରକୁ ଭେଟିବା ପାଇଁ ମନ୍ଦିରକୁ ଆସିଥିଲେ। ଏହାର ସୁଯୋଗ ନେଇ 5ରୁ 6 ଜଣ ଅସାମାଜିକ ଯୁବକ ପ୍ରେମୀ ଯୁଗଳଙ୍କୁ ଆଣ୍ଠେଇ ଦେଇଛନ୍ତି। ଏପରିକି ଦୁହିଁଙ୍କୁ ବାଡ଼ିରେ ମାରିବା ସହିତ ଅସଦାଚରଣ କରିଥିବା ଭିଡିଓରେ ଦେଖିବା ପାଇଁ ମିଳୁଛି। ଏପରିକି ପ୍ରେମୀ ଯୁଗଳ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିନଥିଲେ। ନୟାଗଡ଼ ଅଞ୍ଚଳର ଯୁବତୀ ଜଣକ ଦଶପଲ୍ଲା ଅଞ୍ଚଳର ଯୁବକଙ୍କ ସହିତ ବସି ଏକ ମନ୍ଦିରରେ କଥା ହେଉଥିବା ବେଳେ ଅସାମାଜିକ ଯୁବକମାନେ ସେମାନଙ୍କ ପ୍ରତି ଅସଦାଚରଣ କରିଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ନୟାଗଡ଼ର ଏ ଭିଡିଓ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି ବା ଏ ଭିଡିଓକୁ ଦେଖିଥିବା ଲୋକମାନେ ଯାହା କହୁଛନ୍ତି, ଏହା କୌଣସି ଏକ ସାଇ ମନ୍ଦିର ପରି ଅନୁମାନ କରାଯାଇପାରୁଛି ଏବଂ ନୟାଗଡ଼ ଅଞ୍ଚଳର ଜଣେ ଯୁବତୀ ଏବଂ ଦଶପଲ୍ଲା ଅଞ୍ଚଳର ଯୁବକ, ଯେଉଁମାନଙ୍କର ବୟସ 20ରୁ 25 ବର୍ଷ ଭିତରେ ହେବ, ଏମାନେ ପରସ୍ପରକୁ ଭଲ ପାଆନ୍ତି ଏବଂ ଏଇ ପ୍ରେମୀ ଯୁଗଳ ମନ୍ଦିର ଭିତରେ ବସି ମନ୍ଦିର ବେଢ଼ା ଭିତରେ କଥା ହେଉଥିଲା ବେଳେ 4-5 ଜଣ ଅସାମାଜିକ ଯୁବକ ଏମାନଙ୍କୁ କାବୁ କରି ଏମାନଙ୍କୁ ମାଡ଼ ମାରିଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କୁ ମନ୍ଦିର ପରିସରରେ ଅନୈତିକ କାର୍ଯ୍ୟ କରୁଥିଲେ ବୋଲି ଆକ୍ଷେପ କରି ସେମାନଙ୍କୁ ଆଣ୍ଠେଇ ଦେବା ସହିତ ସେମାନଙ୍କୁ ବାଡ଼ିରେ ମାଡ଼ ମଧ୍ୟ ମାରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିଡିଓ ଏବେ ଭାଇରାଲ ହେଲା ପରେ ନୟାଗଡ଼ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ନିର୍ଦ୍ଦିଷ୍ଟ ଭାବରେ ନୟାଗଡ଼ର କେଉଁ ଅଞ୍ଚଳରେ ଘଟିଛି ଏ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣା ବା ଭିଡିଓ ଭାଇରାଲ ହେଲା ପରେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି କି? ଭିଡିଓରେ ଥିବା ଅସାମାଜିକ ଯୁବକମାନେ କିଏ, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଏଭଳି ଏକ ଭିଡିଓ ବର୍ତ୍ତମାନ ନୟାଗଡ଼ର ବିଭିନ୍ନ ମୋବାଇଲକୁ ଭାଇରାଲ ହବାରେ ଲାଗିଛି, କିନ୍ତୁ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ଏ ଘଟଣା କୋଉ ଅଞ୍ଚଳର। ଯାହା ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି ଯେ ନୟାଗଡ଼ର ସାଇ ମନ୍ଦିର ଅଞ୍ଚଳର ଏ ଘଟଣା ବୋଲି କୁହାଯାଉଛି, କିନ୍ତୁ ଆମେ ଗତକାଲି ତନ୍ନ ତନ୍ନ ଭାବରେ ନୟାଗଡ଼ର ଯେତିକି ସାଇ ମନ୍ଦିର ଥିଲା ସବୁ ସାଇ ମନ୍ଦିର ଗୁଡ଼ିକ ଆମେ ବୁଲିଛୁ ଏବଂ ଯାହା ଯୋଉ ପଛପଟର ଯୋଉ ଦୃଶ୍ୟ ରହିଛି, ନୟାଗଡ଼ର କୌଣସି ସାଇ ମନ୍ଦିରରେ ଏଭଳିଆ ଦୃଶ୍ୟ ନାହିଁ। ଦ୍ୱିତୀୟ କଥା ଉଠୁଛି ଯେ ଜଜାଙ୍ଗୀ ସାହି ବୋଲି କୁହାଯାଉଛି, ଜଜାଙ୍ଗୀ ସାହିରେ ସେଭଳି କିଛି ଘଟଣା ଘଟିଥିବାର କାହିଁ ନିକଟ ଅତୀତରେ ସେଭଳିଆ କିଛି ସୂଚନା ମିଳିନି ଏବଂ ଯାହା ଆମେ ଅନୁମାନ କରୁଛୁ ଯେ ଏ ଘଟଣା ଦଶପଲ୍ଲା ଅଞ୍ଚଳର ହେଇପାରେ। ଏ ନେଇକି ମଧ୍ୟ ଆମେ ପୁଲିସ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ନୟାଗଡ଼ ଟାଉନ ଥାନା ପୁଲିସ ଯାହା କହିଛି ଯେ ନୟାଗଡ଼ର ଏମିତି କୌଣସି ଅଞ୍ଚଳ ନାହିଁ ଯୋଉଠି ଏଭଳିଆ ଘଟଣା ଘଟିଛି ବୋଲି କିମ୍ବା ଏ ସମ୍ପର୍କରେ କୌଣସି ଅଭିଯୋଗ ମଧ୍ୟ ହେଇନାହିଁ। ତେଣୁ ସିଧାସଳଖ ଭାବରେ ଆମେ ସଂଗ୍ରାମ କହିପାରିବା ଯେ ଏ ଘଟଣା ନୟାଗଡ଼ ସହର ଅଞ୍ଚଳର ନୁହଁ, କିନ୍ତୁ ଦଶପଲ୍ଲା ଅଞ୍ଚଳର ବୋଲି।
କିନ୍ତୁ ପ୍ରଦୀପ୍ତ, ଦେଖନ୍ତୁ ଗୋଟିଏ କଥା ଯେ ଏ ଭିଡିଓରେ ମୋଟ 7-8ଟି ଚରିତ୍ର ଅଛନ୍ତି। 5-6 ଜଣ ଅସାମାଜିକ ଯୁବକ ଅଛନ୍ତି, 2 ଜଣ ପ୍ରେମୀ ଯୁଗଳ ଅଛନ୍ତି। ଏମାନଙ୍କ ଭିତରୁ କେହି ବି ଚିହ୍ନା ମୁହଁ ନୁହେଁ ବା କେହି ବି ଚିହ୍ନି ନାହାନ୍ତି। ପୋଲିସ ଏମାନଙ୍କୁ ଜାଣିବା ପାଇଁ ଉଦ୍ୟମ ଆରମ୍ଭ କରିବା। ଦଶପଲ୍ଲା ଆପଣ କହୁଛନ୍ତି ନୟାଗଡ଼ ଅଞ୍ଚଳର ନୁହେଁ, ଦଶପଲ୍ଲା ଅଞ୍ଚଳର, କିନ୍ତୁ ଏମାନଙ୍କ ଭିତରୁ କେହି ବି ଚିହ୍ନିବା ବ୍ୟକ୍ତି ମିଳୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ଏ ନେଇକି ଭିଡିଓଟି ଆମ ନିକଟରେ ଯେତେବେଳେ ହସ୍ତଗତ ହେଲା, ଆମେ ତନ୍ନ ତନ୍ନ କରିକି ଭିଡିଓ ବିଷୟରେ ତନ୍ନ ତନ୍ନ କରିକି ଜାଣିବାକୁ ଚାହିଁଛୁ, ତନ୍ନ ତନ୍ନ କରିକି ୟା ପଛର କାରଣ ଏବଂ ଏ ଘଟଣା କୋଉଠି ଘଟିଛି, କେବେ ଘଟିଛି, ପୁରା ଘଟଣା ସମ୍ପର୍କରେ ଆମେ ଜାଣିବାକୁ ଚେଷ୍ଟା କରିଛୁ। କିନ୍ତୁ ଯୋଉ ଲୋକ ଗୁଡ଼ିକ, ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ସେ ପ୍ରେମୀ ଯୁଗଳଙ୍କୁ ଅଟକେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଯେହେତୁ ଜଣେ ଲୋକ ଗାମୁଛା ପିନ୍ଧିକି ଠିଆ ହେଇଛନ୍ତି, ଓଦା ଅଛନ୍ତି, ତ ଅର୍ଥାତ୍ ସେ ଗାଧେଇକି ଫେରିଛନ୍ତି ଏବଂ ଭିଡିଓରେ ଯୋଉ ବାର୍ତ୍ତାଳାପ ମଧ୍ୟ ରହିଛି, ଜଣେ ଚିଙ୍ଗୁଡି ନେଇକି ଆସିବା କଥା କହୁଛନ୍ତି ଏବଂ ଆଉ ଜଣେ ମଧ୍ୟ ସେଠାରେ ଉପସ୍ଥିତ ଥିବା କହୁଛନ୍ତି। ତେଣୁ ଇଏ ପୁରା ଘଟଣାକ୍ରମକୁ ଦେଖିଲେ ମନେ ହଉଛି, ଗୋଟେ ଭାବନା ହଉଛି ଯେ ସମ୍ଭବତଃ ନିକଟରେ କୌଣସି ପୋଖରୀ ଥାଇପାରେ କିମ୍ବା ଇଏ କୌଣସି ନଦୀ କୂଳ ଅଞ୍ଚଳର ଭିଡିଓ ହେଇଥାଇପାରେ। ତେଣୁ ପୁରାପୁରି ଭାବରେ ଆମେ କହିପାରିବାନି କୋଉ ଅଞ୍ଚଳର ବୋଲି, କିନ୍ତୁ ଆମେ ଅନୁମାନ କରୁଛେ ଯେହେତୁ ଦଶପଲ୍ଲା ଅଞ୍ଚଳର ସେଇ ଯୁବକ ବୋଲି ଯୋଉ ଲୋକମାନେ ତାକୁ ପଚାରୁଛନ୍ତି ଯେ ତମ ଘର କୋଉଠି, ଯେତେବେଳେ ସେ ପିଲାଟି ଉତ୍ତର ଦଉଛି ମୋ ଘର ଦଶପଲ୍ଲା ବୋଲି, ତେଣୁ ଦଶପଲ୍ଲା ଅଞ୍ଚଳରେ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏ ସମ୍ପର୍କରେ ପୁଲିସ, ଯେହେତୁ ଆମେ ଟାଉନ ଥାନା ପୁଲିସ ସହିତ କେବଳ କଥାବାର୍ତ୍ତା କରୁଛୁ, ଆଜି ମଧ୍ୟ ଆମେ ଚେଷ୍ଟା କରୁଛୁ ଉପରିସ୍ଥ ଅଧିକାରୀଙ୍କ ସହିତ କିମ୍ବା ଏସପିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଏ ଯୋଉ ଭିଡିଓଟି ଭାଇରାଲ ହଉଛି କୋଉ ଅଞ୍ଚଳର, ଏ ଦିଗରେ ପୁଲିସ କଣ ପଦକ୍ଷେପ ନେଇଛି ଏବଂ ଯୋଉ ଦୋଷୀମାନେ
ଅଧିକ ଅନୁସନ୍ଧାନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ବୋଲି କୁହାଯାଇପାରିବ। ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।